ଏଠି ରହିଗଲା ମୋ ହୋଟେଲ। ଏଇ ଜାଗାଟା ରହିଲା ଏଣ୍ଟ୍ରାନ୍ସଟା ତାର ରହିଯାଉଛି ଏଇ ଜାଗାଟା। ଏଇଟା ରହିଲା ଟୋଟାଲି ହୋଟେଲ। ଆଉ ହୋଟେଲର ନାଁ ବି ମୁଁ କହିଦେଉଛି, ସୁଶ୍ରୀ ହୋଟେଲ। ତ ଏଇଟା କେମିତି କିଛି ବାହାରଟା ରହୁଛି। ଚାଲନ୍ତୁ ଯିବା, ଦେଖିବା କ'ଣ ରହୁଛି ଏଠି ସବୁ ଖାଇବା ପିଇବା ପାଇଁ। ପ୍ରବଳ ତ ଭୋକ ଲାଗିଲାଣି, ଆଉ ସମ୍ଭାଳି ବି ହେଉନି। ଯାହା ମିଳିବ ଖାଇଦେବି। ଭାଇ, କେତେ ଗହଳି ରହୁଛି ସବୁ, ଛୋଟିଆ ଛୋଟିଆ ଗଳି ହେଇକି ସବୁ ରହୁଛି। ମାନେ ଏଠି ପୁରା ପୁରୀର ଫିଲିଙ୍ଗସ୍ ପଳେଇ ଆସୁଛି, ପୁରୀ ଭଳିଆ ଲାଗୁଛି ପୁରା, ଛୋଟ ଛୋଟ ଗଳି। ଏଥିରେ ଦୋକାନ ବି ବହୁତ ସାରା ମିଳିଯିବ ଏଠି। ବାସ୍ ଖାଲି ଖାଇବାର ଅଛି। କୃଷ୍ଣ ଢାବା, କିଛି ଗୋଟେ ଖାଇବାରେ, ନହେଲେ ଜୀବନ ଚାଲିଯିବ ମୋର, ଯୋଉ ଭଳିଆ ଭୋକ ଲାଗିଲାଣି ମୋତେ ଆଗ।
ତ ଖାଇସାରିଲା ପରେ ଆମେ ବାହାରିଗଲୁ ଏବେ ଏଇଠି ପାଖରେ ଥିବା ପାହାଡ଼ଗଞ୍ଜ ନାଇଟ୍ ମାର୍କେଟକୁ। ନାଇଟ୍ ମାର୍କେଟଟା ଦେଖିବାକୁ ବହୁତ ହି ସୁନ୍ଦର, ଯେମିତି ଆପଣମାନେ ଦେଖୁଛନ୍ତି ଏଇଠି। ଆଉ ଗହଳି ବି ବହୁତ ରହୁଛି, ଛୋଟ ଛୋଟ ଦୋକାନ ବହୁତ ମିଳିଯିବ ଏଠିକାର ସବୁ, ମାନେ ଛୋଟ ଛୋଟ ଜିନିଷ, ଯେଉଁ ଯେଉଁ କଲଚରାଲ ଜିନିଷ ଯେଉଁଗୁଡ଼ାକ ରହୁଛି। ଆଉ ସାଇଡ଼୍ ଦୋକାନ ମାନଙ୍କରେ ଜିନିଷ ବି ବହୁତ ହି ଶସ୍ତାରେ ଆପଣଙ୍କୁ ଏଠି ମିଳିଯିବ। ତ ବାସ୍ ଆସିକି ଏବେ ଟିକେ ବୁଲାବୁଲି କରୁଛୁ, ଦେଖନ୍ତୁ ଏଇଠି।
ଏଠି ସବୁ ମେନ୍ ମାର୍କେଟ ଭିତରେ ସବୁ ଲଜ୍ ଆଉ ହୋଟେଲ ଗୁଡ଼ାକ ସବୁ ରହୁଛି। ଆରାମସେ ଯେଉଁମାନେ ବି ଆସିବେ ଏଠିକି ସବୁ ବୁକିଂ ଫାକିଂ କରିଦେଲେ ବି କିଛି ଅସୁବିଧା ବି ରହିବନି। ସାଙ୍ଗେ ସାଙ୍ଗେ ବି ଏଠି ମିଳିଯିବ କିଛି। ଆଗୁଆ ବି ବୁକିଂ କଲେ ଚଳିବ, ନହେଲେ ଆପଣ ଯଦି ଆସିଯାଉଛନ୍ତି ସେମିତିକି ନ ବୁକିଂ କରିକି, ତାହେଲେ ଏଠି ଆସିବି ସାଙ୍ଗେ ସାଙ୍ଗେ ବୁକ୍ କରିପାରିବେ। କିନ୍ତୁ ମଷ୍ଟ ଗୋଟେ କଥା କହିବି, ସବୁ ଜିନିଷର ପ୍ରାଇସ୍ ଦେଖିକି କରନ୍ତୁ ସବୁ, ନହେଲେ ଆମରି ଭଳିଆ ସବୁ ଠକେଇର ଶିକାର ହେଇଯିବେ ପୁରା। ବାସ୍, New Delhi entry. How is the taste?
It tastes like a little bit sweet vegetable juice.
So
Sweet, healthy juice.
Do you like? You don't like? Then why you drink?
Yeah.
Okay. So hello everyone, good morning, Jai Jagannath.
Jai Jagannath.
ତ ଆଜି ସେକେଣ୍ଡ ଡେ ରହୁଛି ଆମର ପାହାଡ଼ଗଞ୍ଜରେ। ଏବେ ବାହାରକୁ ଯାଉଛୁ, ଟାଇମ୍ ହେଇଗଲାଣି 9:20। ଉଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି, ଆଜି ଗଣେଶ ଚତୁର୍ଥୀ, ତ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ତ ଏଠି ଦେଖିନି ମୁଁ ଏଠି ଗଣେଶ କେଉଁଠି କ'ଣ କରୁଛନ୍ତି କ'ଣ ନାହିଁ। ଏବେ ବ୍ରେକଫାଷ୍ଟ ପାଇଁ ବାହାରକୁ ଯାଉଛୁ। ଏଠି ବି ଅଛି ବ୍ରେକଫାଷ୍ଟ, କିନ୍ତୁ ବାହାରେ ଟିକେ ଖାଇବା ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ାକ। ତ ବାହାରିଲୁ ଏବେ ଆମେ ବାହାରକୁ, ତ ଯାଇକି ଆଗ ଖାଇବୁ। ଏଠି ଲୋକାଲରେ ଆଉ କ'ଣ ଅଛି ସବୁ ଟିକେ ଦେଖିବା। କାଲି ତ ନାଇଟ୍ ମାର୍କେଟ ମୁଁ ଯାଇଥିଲି, ଆଜି ଦିନ ବେଳା ଏଠିକୁ ବୁଲାବୁଲି କରିବା। ବାହାରେ କିନ୍ତୁ ପ୍ରବଳ ଖରା ହେଉଛି, ମାନେ ବୋଧେ ମୋତେ ଲାଗୁଛି ଏଠି 30 ଡିଗ୍ରୀ ପାଖାପାଖି ଅଛି। ତ ଦେଖାଯାଉ, ବାହାରକୁ ଯିବା, କେଉଁଠି କ'ଣ ଗଣେଶ ପୂଜା ହେଉଛି ସେଠି ବି ଟିକେ ଦେଖିବା। ଆଉ ଆସିଲା ପରେ ଯଦି ହେବ ଚାନ୍ଦିନୀ ଚୌକ ବି ଯିବା, ତାପରେ କାଲି ପାଇଁ ରବାନା ହେବା। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ବାହାରକୁ। Let's go.
ଚାଲ ଚାଲ।
ଚାଲ ଚାଲ। ଏଠି ଗୋଟେ ଲୋକାଲରେ ମୌସମୀ ଜୁସ୍ ଟ୍ରାଏ କରିବା। ତେବେ ବ୍ରେକଫାଷ୍ଟ ଖାଇବାକୁ ପଳେଇ ଆସିଛୁ। ଏଠି ମୋର ଛୋଲେ ଭଟୁରେ, ଏଠି ଜଣଙ୍କର ଆଳୁ ପରଠା।
뜨거.
ତିଗୋ।
Delicious. Hey, what is Next ଆସିଗଲୁ ମ୍ୟାଗି ଖାଇବା ପାଇଁକି। ଏଠି ଜନ୍ ତାଙ୍କର ଭେଜିଟେବଲ୍ ମ୍ୟାଗି ଅର୍ଡ଼ର କରିଦେଇଛନ୍ତି। ପିଲାଟା ପୁରା ମନ ଧ୍ୟାନ ଦେଇକି ଖାଉଛି। ମାସ।
맛있어요.
Which Korea? South Korea or North Korea? Seoul? That's great, man. That's great. Welcome to India. Welcome to India. Sit here.
Yeah.
Both are vloggers.
Yes.
Oh. Just enjoy it. You want? You want this? I will offer you this drink. We are Indian.
ଏବେ ସନ୍ଧ୍ୟା ସମୟ, ମାନେ ଆମେ ଆସିକି ଗୋଟେ ଛାତ ଉପରେ ଏମିତିକା ବସିଛୁ। ରୁଫଟପ୍ ଏଠି କ୍ୟାଫେଟା ଅଛି। ତ କିଛି ଖାଇବା ଅର୍ଡ଼ର କରିକି ଖାଇଦେଉଛୁ। ଆଉ ଏଠି ରହିଲା ବ୍ୟାକ୍ ସାଇଡ଼୍ରେ ମୋର ପାହାଡ଼ଗଞ୍ଜର ନାଇଟ୍ ମାର୍କେଟଟା। କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା, ମୁଁ ଦେଖେଇ ଦେଉଛି ଭଲସେ ବୁଲେଇକି। ଏଇ ଜାଗାରେ ଯେଉଁ ମୁଁ ବସିଛି ତାର ବି ଭ୍ୟୁ ଦେଖାଉଛି, ଦେଖିବେ ଆପଣ, ବହୁତ ହି ସୁନ୍ଦର ଲାଗୁଛି ଏଇଟା। ଗୋଟେ ସେକେଣ୍ଡ, ମୁଁ ଦେଖାଉଛି।
Jai Jagannath.
What are you eating?
Eating beer.
Drinking beer.
I'm drinking beer and French fries and pizza.
ଏଠି ମୋର ହେଇଗଲା ପିଜା, ମୁଁ ଖାଇସାରିଲିଣି ଅଧା। ଏଠି ମୋର କୋଲ୍ଡ ପ୍ରେସ୍ ସରିଯାଇଛି। ଏଠି ଆମ ସହିତ ଆଉ ଗୋଟେ ବି ସାଙ୍ଗ ଅଛି, ବିଲେଇ। 안녕 고양이। ତାକୁ ଏଠି ଖାଇବାକୁ ଦିଆହେଇଛି, କିନ୍ତୁ ସେ ଖାଉନି। ସେ ପୁରା ଖାଇକି ତା ମୁହଁ ଲାଗିଯାଇଛି। ନନଭେଜ୍, ସେଥିପାଇଁ ଭେଜ୍ କିଛି ଖାଇବନି। ଏପଟେ ରହିଲା ପାହାଡ଼ଗଞ୍ଜ।
Don't throw. Don't swallow.
Yes, feel it. Or if you swallow also okay, no problem.
Yes.
Huh, chew. In the tissue you can check. ଭାଇ ମୁଝେ ମାନେ ମତେ ଜଣା ଥିଲା ଦିଲ୍ଲୀ ଏତେ ପଲ୍ୟୁସନ୍ ବୋଲି, କିନ୍ତୁ ଏତେ ପଲ୍ୟୁସନ୍ ମାନେ ମୁଣ୍ଡ ଖରାପ ହେଇଯାଉଛି। ଆଉ ଉପରେ ନାକ ଫାକ ମୋର ପୁରା ଜାମ୍ ହେଇକି ଖାଲି ଛିଙ୍କ ତାପରେ ତାପରେ, ମାନେ ଧୂଳି ଯୋଉ ଭଳିଆ ଉଡୁଛି ନା, ମୁଁ ଜାଣିପାରୁନି। ମାନେ ବାହାରେ ଯୋଉ ଖାଇବା ସବୁ ବିକ୍ରି କରୁଛନ୍ତି ଲୋକ, କିନ୍ତୁ ଖାଉଛନ୍ତି, ତାକୁ ମାନିବାକୁ ପଡ଼ିବ। ଆଉ ମୁଁ ତ ମାନେ ବାହାରକୁ ଆସିଲା ବେସିକାଲି କହିବାକୁ ଗଲେ ଏଇ ଜାଗାଟା ହିଁ ବେଶୀ ସେମିତିକା ଲାଗୁଛି, ପୁରା ଚିପ୍ ଚିପ୍ ଲାଗୁଛି। ଆସିଲା ମାନେ ଆଉ ବାହାରକୁ ଆସିଲା ମାନେ ତମେ ଯଦି ଥରେ ଗାଧେଇବନି ନା, ତମେ ଶୋଇ ହିଁ ପାରିବନି, ଏତେ ଜୋରେ ଇଏ ଲାଗୁଛି। ମାନେ ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ତ ଏଇପଟେ ରହୁଛି ତାର ମାର୍କେଟଟା, ମୁଁ ଦେଖାଉଛି। ଏଇଟା ହେଇଗଲା, ଏଇପଟେ ଦେଇକି ଏଇନା ଯିବା। ଏଠି ଆଉ ଗୋଟେ ଜାଗାକୁ ଆସିଛୁ ଆମେ, କନଟ୍ ପ୍ଲେସ୍। ଏଇଟା ବେସିକାଲି ସପିଂ ମଲ୍ ହେରିକା ପାଇଁ ବହୁତ ଫେମସ୍ ରହୁଛି। ଏଠି ସବୁ କାଇଣ୍ଡର ସବୁ ରହିଛି ସପିଂ ମଲ୍ ଗୁଡ଼ା ସବୁ ଏଠି ରହୁଛି। ଆଉ ଜାଗାଟା ତ ବହୁତ ହି ପିସଫୁଲ୍ ଅଛି, ବେସିକାଲି ପାହାଡ଼ଗଞ୍ଜ ଠାରୁ ବେଶୀ। ତୁଙ୍ଗି।
야,
ବାପରେ, କେତେ ମୋଟା ହେଇଛି।
이거 말이 안 돼, 이거.
ତ ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ମାନେ ବାହାରଟା ଏତେ ଅସନା ହେଇଥିଲା, ଅସନା ମାନେ ଯେମିତି ତ ଦେଖିବେ, ମାନେ ଗହଳି, ଏତେ ଗହଳି ଯେ ମାନେ ପୁରା ମୁଣ୍ଡ ଖରାପ ହେଇଯାଉଛି, ଚାଲିବାକୁ ବାଟ ନାହିଁ। ଆଉ ଆସିକି ସାଙ୍ଗେ ସାଙ୍ଗେ ମୁଁ ଏବେ ଗାଧେଇକି ବି ପଳେଇ ଆସିଲି ଫ୍ରେଶ୍ ହେଇକି। ଏବେ ଟିକେ ମୋତେ ରିଲାକ୍ସ ବି ଲାଗୁଛି। ତ ଓଭରାଲି କହିବାକୁ ଗଲେ ପାଖାପାଖି ଏରିଆ ଗୁଡ଼ାକ ବହୁତ ସୁନ୍ଦର ଲାଗିଲା ପୁରା। ସବୁ ଛୋଟଠୁ ଆରମ୍ଭ କରି ସବୁ ଜିନିଷ ପୁରା ମିଳିଯିବ। ମୁଁ ଏଠି ପୂର୍ବଥରକ ଯେଉଁ ଆସିଥିଲି, ମାମା, ବାବା ଆଉ ୟାଙ୍କ ସହିତ ଯାଇଥିଲି, ସରୋଜିନୀ ମାର୍କେଟ ଯାଇଥିଲି। କିନ୍ତୁ ଏଠିକାର ଯେଉଁ ମାର୍କେଟଟା ମୁଁ ପାହାଡ଼ଗଞ୍ଜ ମୁଁ ଦେଖିନଥିଲି, ମୁଁ ଜାଣି ବି ନଥିଲି ଏଠି ଗୋଟେ ଅଛି ବୋଲି। ତାପରେ ଜିଓନ୍ ଦେଖିକି ମୋତେ କହିଲେ କି ଏପଟେ ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି, ଏମିତିକା ବୁଲିବା। ମୁଁ କହିଲି ତାହେଲେ ଠିକ୍ ଅଛି, ଆମେ ତ ରହିବା, ଯାଇକି ବୁଲିଦେବା ଦିନକୁ। ତ ଆକ୍ଚୁଆଲି କହିବାକୁ ଗଲେ ଜାଗାଟା ମୋତେ ବହୁତ ହି ସୁନ୍ଦର ଲାଗିଲା। କହିବାକୁ ଗଲେ ସୁନ୍ଦର, କିନ୍ତୁ ଟିକେ ଅପରିଷ୍କାର ଲାଗିବ ଆଉ ମାନେ ଯେହେତୁ ସଫାସୁତୁରା ରଖୁନାହାନ୍ତି, ବାହାରେ ସବୁ କଚଡ଼ା ଫଚଡ଼ା ପକେଇ ଦେଉଛନ୍ତି। ତ ସେଇଭଳିଆ ମାନେ ଆମର ଯେଉଁ 1 ନମ୍ବର ମାର୍କେଟ ଅଛି ନା, ମୁଁ ଭାବୁଥିଲି 1 ନମ୍ବର ମାର୍କେଟଟା ସବୁଠାରୁ କଚଡ଼ା, କିନ୍ତୁ ଭାଇ ତାଠାରୁ ବି ଆହୁରି ଟପିଯିବ ଏଇଟା, ମାନେ ଇଏ ଏତେ କଚଡ଼ା ହେଇଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା।